ଏଇଠି ଆମେ ବସିଛୁ ସ୍କୁଲ ଯିବୁ ବୋଲି। ଟିକେ ଖାଇଦଉନୁ, ଟିକେ ଖାଇଦଉନୁ, ଟିକେ ଖାଇବୁ, ଖାଇବୁନୁ? ନ ଖାଇଲେ ଭୋକ ଲାଗିବ। ଟିକେ ଖାଇଦେ। ସ୍କୁଲ ଯିବ ବୋଲି ରେଡ଼ି ହେଇ ବସିଛି, ବର୍ଷା ଛାଡ଼ୁନି ନା। ସେ କହିଦେଲା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସେ କହିଦେଲୁ। ମୁଁ ଏତେ ବର୍ଷା ହେଉଛି, ତା ଦେହରେ ସ୍କୁଲ ଯିବା ପାଇଁ ରେଡ଼ି ଅଛି। ମୋ ପୁଅ ଫାଷ୍ଟ। ଫ୍ରେଣ୍ଡସ୍, ଆଜି ମୁଁ ମରୁ ମରୁ ବଞ୍ଚିଛି, ଆଉ ମୋତେ ଦେଖିବାକୁ ପାଇନଥାନ୍ତେ ଆପଣମାନେ। ପୁଅକୁ ଛାଡ଼ିକି ଆସିଲା ପରେ ଆମର ଏଠି ଓଭରବ୍ରିଜ୍ ଅଛି। ଓଭରବ୍ରିଜ୍ରେ ଗୋଟେ ଗଛ ପଡ଼ିଥିଲା। ମୁଁ ପୁରା ଧୀରେ ଧୀରେ ସ୍ଲୋଲି ଆସୁଛି, ଗୋଟେ ବସ୍ଟେ ଗଲା, ମୋତେ ପୁରା ମାନେ ଚଟଣି କରିଦେଇଥାନ୍ତା। ମୁଁ ଯେହେତୁ ସାଇଡ଼୍ କଲି, ସାଇଡ଼୍ ମୋତେ ଏତେ ଜୋର ମାରିଦେଲା, ପଡ଼ିକି ମୋ ଗୋଡ଼ ପୁରା ଯାଇଛି ଅବସ୍ଥା। ସେଠୁ ହଜବେଣ୍ଡକୁ ଫୋନ୍ କଲି। ହଜବେଣ୍ଡ ମୋତେ ମାର୍କେଟ, ମାନେ ମୁଁ ମାର୍କେଟ କହୁଛି, ହସ୍ପିଟାଲ ନେଲେ। ହସ୍ପିଟାଲରେ ଦେଖେଇଲେ, ଦେଖେଇକି ଇଞ୍ଜେକ୍ସନ୍ ଦେଇକି ଏକ୍ସରେ ଫେକ୍ସରେ କରି ଡକ୍ଟରଙ୍କୁ ଦେଖେଇକି ଆସିଲି। ଏବେ ଘରେ ଅଛି, ପୁଅ ଯାଇଛନ୍ତି ଆଣିବା ପାଇଁ। ମୋ ଦେହ ମାନେ ଖରାପ, ମାନେ ମୋ ଗୋଡ଼ ଆପଣମାନଙ୍କୁ ସେୟାର କରିବି କେମିତି ମେଡ଼ିକାଲ ଯାଇଥିଲି, କ'ଣ କରିଥିଲି। ଟିକେ ବେଶୀ ତ କ୍ଲିପ୍ ନେଇନି, ଛୋଟ କ୍ଲିପ୍ ନେଇଛି, ଦେଖେଇବି, ଆପଣମାନଙ୍କୁ ସେୟାର କରିବି। ମୋର ଯେହେତୁ ଆକ୍ସିଡେଣ୍ଟ ହେଇଗଲା, ହଜବେଣ୍ଡ କହିଲେ ଆଉ ତୁମେ ରୋଷେଇ କର ନା, ମୁଁ କ'ଣ ବାହାରେ ଖାଇଦେଉଛି। ଆଉ ଆମର ଯେହେତୁ ପଖାଳ ଭାତ ଅଛି, ମୋତେ ଆଣିକି ଦେଇଛନ୍ତି ଛତୁ। ଖାଲି ଛତୁ ଭାଜିଦେବ ବୋଉ, ପଖାଳ ଭାତ ଛତୁ ଭଜା ଖାଇବୁ। ଆଉ ଆଜି ଆଉ କିଛି କରିବନୁ, କହିଲେ ତୁମେ ଖାଲି ରେଷ୍ଟ ନିଅ। ମୋ ଗୋଡ଼ଟା ଆପଣମାନଙ୍କୁ ସେୟାର କରୁଛି, କେତେ ଜୋର ଫୁଲିଛି, ଏତିକି ମୋଟାରେ ଫୁଲିଛି, ଇଞ୍ଜେକ୍ସନ୍ ଦେଇକି ଆସିଛି। ସେଥିପାଇଁ କହିଲେ ତୁମେ ଖାଲି ଛତୁ ଭାଜିଦିଅ ଆଉ ପଖାଳ ଖାଇଦିଅ। ଆଉ ବୋଉ ଛତୁ ଭାଜିଦେବ, ପଖାଳ ଖାଇବ। ଆଉ ହଉ, ବ୍ୟାକ୍ କ୍ୟାମେରା କରି ଦେଖାଉଛି କି ଛତୁ ଆସିଛି, କୁଟା ଛତୁ। ଏଇ ଛତୁ ଆଣିକି ଦେଇଛନ୍ତି ହଜବେଣ୍ଡ, କହିଲେ ଖାଇଦେବ ତୁମେ ଛତୁ ଭଜା ଆଉ ମୁଁ ବାହାରେ ଖାଇଦେବି। ସେ ତ ବାହାରେ ଖାଇଦେବେ, ଆମେ ଛତୁ ଭାଜିକି ଖାଲି ପଖାଳ। ଆଉ ପଖାଳ ହାଣ୍ଡିରେ ହାଣ୍ଡି ଅଛି, ପଖାଳ ଛତୁ ଭଜା ଖାଇବୁ। ଆଉ ଚାଲିଛି ସୋରିଷ ମସଲା ଦିଆ। ଏଇଠି ମୋ ପୁଅ ଆସିକି ସ୍କୁଲରୁ ଗାଧେଇ ପାଧେଇ ଡ୍ରେସ୍ ପିନ୍ଧି ଏଠି ବସି। ଯେତେ ମାତ୍ରା ଚଗଲା ହୁଏ, ଆଜି ହେଉନି। କହୁଛି ମାମା ତୋ ଦେହ ଭଲ ନାହିଁ, ସେଥିପାଇଁ ଚଗଲା ହେଉନି।
ପଇସା।
ଏଇଠି ଏଇଠି ପାଣି ଖାଉଛି।
ପାଣି
ନହେଲେ ମାମାର କ'ଣ ହେଲା? କୋଉଠି ପଡ଼ିଗଲା?
ଉପରେ।
ହଁ, ବ୍ରିଜ୍ ଉପରେ, ବ୍ରିଜ୍ ଉପରେ ପଡ଼ିଗଲା। ନହେଲେ ଟିକେ ଜୟ ଜଗନ୍ନାଥ କହିଦେଲ, ଆଉ କହିଦେଲ ଲାଇକ୍, ସେୟାର, ସବସ୍କ୍ରାଇବ୍। ହଁ, ଛୁରୀ ଧରନ୍ତିନି, ଛୁରୀ ଖେଲୁଛୁ ତ ହାତ କଟିଯିବ ବା। କୋଉ ଆନିମଲ୍ ରଖିପାରିବା ଘରେ? ନୁନୁ।
ହେଟା ଏଇଆଟା ହେଟା ହେଲେ ହାତ କାଟିବ ନା କୋଉଠି?
ହ୍ୟାଲୋ। ଗରମ କରିଛି, ଆଉ ଏପଟେ ରାତିରେ ପରଟା ରୁଟି କରି ରଖିଛି। ଆଉ ଏପଟେ ହଜବେଣ୍ଡ ତାଙ୍କର ଛେନା ତଡ଼କା ନେଇକି ଆସିଛନ୍ତି। ଆଉ ରୁଟି, ପରଟା ଆଉ କ୍ଷୀର ଆଜିକାର ଖାଇବା ରାତିର।
ଏମିତି କହୁଛି, ଜାଣିପାରୁନି। ଏ ଛୋଟ ଛୁଆ, ତମ ସାହି ବଡ଼ ଛୁଆ, ଏ ଛୋଟ ଛୁଆ, ଏ ଛୋଟ ଛୁଆଟା ହେଲା, ଜାଣିପାରୁନି।
ମାମା ଘଷି ଦେ, ମାମା ବାଗେଇ ଟିକେ ଘଷି ଦେ। ଏମିତି ଘଷୁନା, ଏମିତି ମୁଁ ଯେମିତି ଘଷି, ଏମିତି ମୁଣ୍ଡ ଏମିତି କଣ, ଏମିତି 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 ଜୋର। ହଁ। ଗେଲ କରୁଛ? ମୁଁ ବୁଝିପାରୁନି, ପାଠ ପଢ଼ ବେଶୀ। ପାଠ ପଢ଼ିନି, ଗଧ, ତମେ ବେଶୀ ବୁଝିପାରୁଛ ହେଲା। ନିଜ ଗଛ ତ